ଗାଡ଼ି ପବ୍ଲିକଠୁ ଆମେ ଶୁଣିବା ପରେ ଝିଅ ଚଲାଉଥିଲା, ଡ୍ରିଙ୍କ ଅବସ୍ଥାରେ ଥିଲା, ଝିଅ ଚଲାଉଥିଲା ଗାଡ଼ି, ଯେଉଁଟାକି ସେ ଲୋକାଲ କର୍ପୋରେଟର ବି ଆସିଥିଲେ, ପବ୍ଲିକର ବହୁତ ଲୋକ ଆସିଥିଲେ, 20ରୁ 30 ଲୋକ ସେ ଜାଗାକୁ ଆସିଥିଲେ। ଯାହା ପବ୍ଲିକଙ୍କ ସହିତ ଆମେ କଥା ହେଲୁ ନା ଝିଅ ଗାଡ଼ି ଚଲାଉଥିଲା। କାହିଁକି ନା ମୁଁ ସେ ଜାଗାରେ ଗୋଟେ କହିବାକୁ ଚାହେଁ, ଯଦି ସେ ଜାଗାରେ ଗୋଟେ ପୁଅ ଗାଡ଼ି ଚଲେଇବ, ଗୋଟେ ପୁଅର ବ୍ରେନ୍ ଗୋଟେ ଝିଅ ବ୍ରେନ୍ ଭିତରେ ଡିଫରେନ୍ସ ଅଛି। ମେ ବି ମୋତେ ଲାଗୁଛି ଯଦି ପୁଅ ଗାଡ଼ି ଚଲେଇ ମାନେ ଚଲାଉଥାନ୍ତା, ମେ ବି ସେ ଗାଡ଼ିଟା କଣ୍ଟ୍ରୋଲ ଭିତରେ ରହିଥାନ୍ତା କି ସେ ଲୋକର ଏତେ କିଛି କ୍ଷତି ହେଇନଥାନ୍ତା। ହଁ, ସନ୍ଦେହ କରୁଛୁ କ'ଣ ଲୋକଙ୍କୁ ଆମେ ଶୁଣୁ, ସନ୍ଦେହ ନୁହେଁ ଏଇଟା, ଆମେ ଯେଉଁଟା ପବ୍ଲିକଠୁ ଶୁଣୁଛୁ, ସନ୍ଦେହ ନୁହେଁ ଏଇଟା, ସନ୍ଦେହ ବୋଲି କୁହନ୍ତୁନି ଆପଣ। ଯେଉଁଟାକି ଆମେ ପବ୍ଲିକଠୁ ଶୁଣୁଛୁ, ପବ୍ଲିକ କାହିଁକି ମିଛ କହିବେ? ଆମେ ଆମ ନିଜ ଲୋକ ପାଇଁ ଆମେ ପଦେ ମିଛ କହିପାରୁ, ପବ୍ଲିକ କାହିଁକି ମିଛ କହିବେ? କଥା ବୁଝିପାରୁଛୁ? ଆମ ନିଜ ଖସିକି ପଳେଇବା ପାଇଁ ଚେଷ୍ଟା କରୁଥିଲା, ଯେହେତୁ ଗାଡ଼ି ଭିତରେ ରହିଗଲା, ମୋଟରସାଇକେଲ ଗାଡ଼ି ନାଇଁ, ପବ୍ଲିକ ଅଟକେଇ ପାରି ବି ନଥାନ୍ତେ, ପବ୍ଲିକ ସେ ଚଢ଼େଇ ପଳେଇଥାନ୍ତା। ଯେହେତୁ ମୋଟରସାଇକେଲ ଗାଡ଼ି ତଳେ ରହିଗଲା, ସେ ଗାଡ଼ି ଯାଇପାରିଲାନି। ସେ ଚାହୁଁଥିଲା ଯଦି ସେ ଗାଡ଼ିଟା ବ୍ରେକ୍ କରିଥାନ୍ତା, ମେ ବି ଆମ ଲୋକ ବଞ୍ଚି ଯାଇଥାନ୍ତା।
ଦୋଷୀକୁ ଫାଶୀ ଦଣ୍ଡ ବୋଲି ଆଶା କରିବୁ। ସରକାରଙ୍କୁ ଅନୁରୋଧ, ମଦ୍ୟପାନ ଓଡ଼ିଶାରୁ ବନ୍ଦ କରାଯାଉ, ବ୍ୟାନ୍ କରାଯାଉ। ଓଡ଼ିଶାରୁ ନୁହଁ, ଆମ ଭାରତରୁ ବି ବ୍ୟାନ୍ କରାଯାଉ। କାହିଁକିନା ଏଇ ମଦ୍ୟପାନ ପାଇଁ ବହୁତ ସଂସାର ଯାଇଥିଲା, ଆମ ସଂସାର ବି ଆଜି ଭାସିଗଲା। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ମଦ୍ୟ ବ୍ୟାନ୍ କରିକି ଆମ ଭଉଣୀକୁ ଉଚିତ ନ୍ୟାୟ ଦିଆଯାଉ।
ରାତି ହେଲେ ଦାମୀ ଗାଡ଼ିର ଗତି ବଢ଼ୁଛି ଆଉ ଏ ଦାମୀ ଗାଡ଼ିର ଚକା ତଳେ ଯାଉଛି ଜୀବନ। କାଲି ଯେତେବେଳେ ଶାସ୍ତ୍ରୀ ନଗର ଅଞ୍ଚଳରେ 10:30 ସମୟରେ, ରାତି 10:30 ସମୟରେ ଏକ ବ୍ୟକ୍ତିଙ୍କର ଜୀବନ ଯାଇଛି ଆଉ ଦାମୀ ଗାଡ଼ିର ଚକା ତଳେ ଜୀବନ ଯାଇଛି। ତେବେ ପରିବାର ଲୋକ ଯୋଡ଼ି ହୋଇଛନ୍ତି, ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, କାଲି ଏତେ ବଡ଼ ଘଟଣା ଘଟିଲା, ଆପଣ ଯେଉଁ ଦେବୀଙ୍କର ସମ୍ପର୍କ କ'ଣ ହେବେ?
ମୁଁ ତାଙ୍କ ଶାଳୀ। କାଲି ରାତି 12ଟାରେ ଆମେ ସବୁ ଖବର ପାଇଲୁ। ପାଇଲା ପରେ ଆସି କ୍ୟାପିଟାଲ ହସ୍ପିଟାଲରେ ଡେଥ୍ ବୋଲି ଆମକୁ ଇନଫର୍ମ କଲେ। କଲା ପରେ ଆମେ ଖାରବେଳ ପୋଲିସ ଷ୍ଟେସନକୁ ଯାଇଛୁ। ଗଲା ପରେ ସେଠି କିଛି ଫର୍ମାଲିଟିସ୍ ପୂରଣ କରି ବର୍ତ୍ତମାନ ଏଠି ଅଛୁ।
ମ୍ୟାଡ଼ାମ୍, କାଲି ଆପଣ ସେ ଯେଉଁ ଯୁବକ ଯୁବତୀକୁ ଭେଟ ଦେଖିଲେ?
ଆଜ୍ଞା।
କ'ଣ ତାଙ୍କ ପାରିପାର୍ଶ୍ୱିକ ପରିସ୍ଥିତି?
ତାଙ୍କର ଯେହେତୁ ସେ ମଦ୍ୟପାନ କରିଛନ୍ତି, ସେ ନିଶାଗ୍ରସ୍ତ ଅବସ୍ଥାରେ ଅଛନ୍ତି, ଯେହେତୁ ସେ ହେଉଛନ୍ତି ଗୋଟିଏ ହାଇଫାଇ, ଯିଏ 2.5 ଲକ୍ଷ ଟଙ୍କାର ଗାଡ଼ି ଚଢ଼ୁଛି, ତା ପାଇଁ ଗୋଟେ ଜୀବନ ମୂଲ୍ୟ କିଛି ନାହିଁ ତାର। ଆଜି ସେ ଅଛି, ଭିତରେ ଅଛି, କାଲି ସେ ପଇସା ଫୋପାଡ଼ିବ, ବାହାରକୁ ବାହାରିବ। କିନ୍ତୁ ଆମର ଯେଉଁ କ୍ଷତି ହେଇଛି, ଯେଉଁ ମାଆର ପୁଅ ଯାଇଛି, ଯେଉଁ ସ୍ତ୍ରୀର ସ୍ୱାମୀ ଯାଇଛି, ଯେଉଁ ଝିଅର ବାପା ଯାଇଛି, ତାକୁ ତ ଆମେ ପାଇବୁନି। କିନ୍ତୁ ଆମେ ଚାହୁଁଛୁ ସରକାରଙ୍କ ତରଫରୁ କିଛି କ୍ଷତିପୂରଣ ଦିଆଯାଉ, କିଛି କମ୍ପେନସେସନ୍ ଦିଆଯାଉ ଆମ ଝିଅକୁ।
ମ୍ୟାଡ଼ାମ୍, ଦେବୀ ଯେ ଆପଣଙ୍କର ଭିଣେଇ ହେବେ, ସେଠି କ'ଣ କାମ କରିକି ରହୁଥିଲେ ଆଉ ପରିବାର ନେଇକି?
ସେ ଜଣେ ମେକାନିକ୍ ଥିଲେ, ସେ AC, fridge, electrical mechanic ଥିଲେ। ସେ ଯେହେତୁ ଆମେ ନିମ୍ନ ମଧ୍ୟବିତ୍ତ ପରିବାରରୁ, ତ ତାଙ୍କ ଉପରେ ତାଙ୍କ ଫ୍ୟାମିଲି ଡିପେଣ୍ଡ କରୁଥିଲା। ବର୍ତ୍ତମାନ ତାଙ୍କର ରୋଜଗାର ଯୋଗ୍ୟ କେହି ନାହାନ୍ତି।
ବାପା ମା ଆପଣ ଗୋଟିଏ ପୁଅ ଥିଲେ?
ଆଜ୍ଞା, ଗୋଟିଏ ପୁଅ ଥିଲେ।
ପିଲାପିଲି ତାଙ୍କର କେତେ?
ଗୋଟିଏ ଝିଅ, 7 ବର୍ଷ ବୟସ।
ଏଭଳି ମାନେ ବଡ଼ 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 ବଡ଼ିଆଙ୍କ ଗାଡ଼ିର ବଡ଼ ଚକା ତଳେ ଜୀବନ ଯାଇଛି, କିନ୍ତୁ ଏବେ ଗୋଟେ ମା ପୁଅକୁ ହରେଇଛି, ଏବେ ବାପ ଛେଣ୍ଡ ହେଇଛି। ତବେ କ'ଣ ଏମିତି ଦଣ୍ଡବିଧାନ ହେବା ଦରକାର ଯେଉଁ ଏମାନଙ୍କ ଉପରେ?
ଦୋଷୀକୁ ଫାଶୀ ଦଣ୍ଡ ବୋଲି ଆଶା କରିବୁ। ସରକାରଙ୍କୁ ଅନୁରୋଧ, ମଦ୍ୟପାନ ଓଡ଼ିଶାରୁ ବନ୍ଦ କରାଯାଉ, ବ୍ୟାନ୍ କରାଯାଉ। ଓଡ଼ିଶାରୁ ନୁହଁ, ଆମ ଭାରତରୁ ବି ବ୍ୟାନ୍ କରାଯାଉ। କାହିଁକିନା ଏଇ ମଦ୍ୟପାନ ପାଇଁ ବହୁତ ସଂସାର ଯାଇଥିଲା, ଆମ ସଂସାର ବି ଆଜି ଭାସିଗଲା। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ମଦ୍ୟ ବ୍ୟାନ୍ କରିକି ଆମ ଭଉଣୀକୁ ଉଚିତ ନ୍ୟାୟ ଦିଆଯାଉ।
ମ୍ୟାଡ଼ାମ୍, ଗୋଟେ ବଡ଼ କଥା ହେଉଛି ରାଜଧାନୀରେ ସୁରକ୍ଷାକୁ ନେଇକି। କାଲି ଯେତେବେଳେ ଆପଣଙ୍କ ଭିଣେଇ ସେଇ ଟ୍ରାଫିକ୍ ଉପରେ ଛିଡ଼ା ହେଇଥିଲେ, ପଛରୁ ଆସି ବାଡ଼ଉଛି, ତ ରାଜଧାନୀରେ ସୁରକ୍ଷିତ ନୁହଁ କି?
ବିଲକୁଲ ସୁରକ୍ଷିତ ନୁହେଁ। କେମିତି ଯଦି ସୁରକ୍ଷିତ ଥାନ୍ତା, ତାହେଲେ ମୋ ଭିଣେଇ ଆଜି ଆମ ପାଖରେ ଥାନ୍ତେ। ସୁରକ୍ଷିତ ନୁହେଁ।
ସୁରକ୍ଷିତ ନୁହନ୍ତି।
ଟ୍ରାଫିକ୍ ଆମର ରାତି 9ଟା ପରେ ଟ୍ରାଫିକ୍ରେ କେହି ରହୁନାହାନ୍ତି, ତ ସୁରକ୍ଷା ଦେଉଛି କିଏ? ଟ୍ରାଫିକ୍ର ସିଗ୍ନାଲ ବି ଆପଣଙ୍କର ଠିକ୍ସେ ବର୍ତ୍ତମାନ ସରକାରରେ ମୁଁ ଯେତିକି ଦେଖୁଛି, କୌଣସି ସିଗ୍ନାଲ ଠିକ୍ସେ କାମ ଦେଉନି। ମୁଁ ଆପଣଙ୍କୁ କହୁଛି, ଏବେ ଯାଆନ୍ତୁ ଆମର କଳ୍ପନା ସିଗ୍ନାଲ ଦେଖନ୍ତୁ, କହିବେ।
ନିଶ୍ଚିତ ରୂପେ ଆଉ ଜଣେ ତାଙ୍କର ଯିଏ ସମ୍ପର୍କୀୟ ଯୋଡ଼ି ହେଇଛନ୍ତି। ଆଜ୍ଞା, କାଲି କେତେବେଳେ ଖବର ପାଇଲେ?
କାଲି ଆମେ 12ଟା 15ରେ ଖବର ପାଇଲୁ। ଖବର ଆସିଲା ପରେ ହସ୍ପିଟାଲ ଆସିଲୁ। ହସ୍ପିଟାଲ ଆମେ ଏଠି ଦେଖିଲା ପରେ ଡେଡ଼୍ ବଡ଼ି ଚିହ୍ନଟ କଲୁ। ଡେଡ଼୍ ବଡ଼ି ଦେଖିପାରିଲୁନୁ। ପୋଲିସ ବାଲାଙ୍କଠୁ ଆମେ ଫଟୋ ନେଲେ, ଦେଖିଲା ପରେ ଆମେ ନିଜ ଲୋକ କନଫର୍ମ ହେଲୁ କାଲି ଆଉ।
ଆଚ୍ଛା, ଆପଣ ସେ ଯେଉଁ ଦାମୀ ଗାଡ଼ି ଆଉ ଗାଡ଼ି ଚଲାଉଥିବା ଲୋକଙ୍କୁ ଦେଖିଲେ?
ହଁ, ଆମେ ଥାନା ଭିତରେ ଦେଖିଲୁ, ଫଟୋ ବି ଦେଖିଲୁ।
ଫଟୋ ଦେଖିଲେ। ସେ ପାରିପାର୍ଶ୍ୱିକ ପରିସ୍ଥିତି କ'ଣ ଜଣାପଡ଼ୁଥିଲା?
ପାରିପାର୍ଶ୍ୱିକ ପରିସ୍ଥିତି, ପିଲାଙ୍କର ଏଜ୍ ମ୍ୟାକ୍ସିମମ୍ 20ରୁ 23, ଡ୍ରିଙ୍କ ଅବସ୍ଥାରେ ଥିଲେ। ଯେଉଁଟାକି ଗାଡ଼ି ତ ଦେଖିଥିବେ ଆପଣ, ଗାଡ଼ି ମର୍ସିଡିଜ୍ ଗାଡ଼ି, ଯେଉଁଟାକି 2 କୋଟିରୁ ଏଭବ ହେବ। ଗାଡ଼ି ବାଇକ୍ ସହିତ ଏମିତି ଧକ୍କା ହେଇଛି, ଗାଡ଼ିର ବେଲୁନ୍ ଫେଲୁନ୍ ସବୁ ଫାଟିଛି ଗାଡ଼ିର।
ମଧ୍ୟ ପୁରା ଚୂନା।
ହଁ, ଏବେ ବି ମୋ ପାଖରେ କହିବେ ତ ମୁଁ ଭିଡ଼ିଓ ଦେଖାଇ ପାରିବି। ଏମିତି ଏସବୁ ଜିନିଷ।
ଆଚ୍ଛା, ୟାରି ଭିତରେ ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି, ନିଜକୁ ସୁରକ୍ଷିତ ମନେ କରୁଛନ୍ତି?
କେମିତି ମନେ କରିବେ ଆପଣ କୁହନ୍ତୁ?
ଟ୍ରାଫିକ୍ ଉପରେ ଏମିତି
ଟ୍ରାଫିକ୍ ଉପରେ ଯଦି ଗୋଟେ ଲୋକ ଟ୍ରାଫିକ୍ ପୋଷ୍ଟ ଉପରେ ଠିଆ ହେଇଛି, ତାପରେ ଗାଡ଼ି ଚଲାଉଛି, ଆଉ ସେଟା କ'ଣ ନିଜକୁ ସୁରକ୍ଷା ମନେ କରିବେ?
କ୍ଷତିପୂରଣ ଦାବି କରିବେ?
ନିଶ୍ଚିନ୍ତ।
କ'ଣ କ୍ଷତିପୂରଣ ଚାହୁଁଛନ୍ତି?
ଶୁଣନ୍ତୁ, କ୍ଷତିପୂରଣ ଯେତିକି ଆବଶ୍ୟକ ନାହିଁ ସେତିକି ଆବଶ୍ୟକ ଅଛି ଯେଉଁଟାକି ଦୋଷୀକୁ ଦଣ୍ଡ। ତାପରେ ପ୍ରଥମ ଅଛି ଗଭର୍ଣ୍ଣମେଣ୍ଟ ସଜାଗ ହେବା ଦରକାର। ଆଜିକା ଡେଟ୍ରେ ମୁଁ ଦେଖୁଛି ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରଠୁ କୌଣସି ଜାଗାରେ ଗୋଟେ ଚେକିଂ ନାହିଁ। ରାତିରେ ବହୁତ ଜାଗାରେ କମିଶନ ପୋଲିସର ଚେକିଂ ହୁଏ। ମୁଁ ବି ଗୋଟେ ସିକ୍ୟୁରିଟି ଏଜେନ୍ସିର କାମ କରୁଛି, ଭଲ ମନ୍ଦ ରାତି ଅଧରେ ଆମେ ଆସିଲା ପରେ ବି ଆମେ ରଘୁନାଥପୁର ଆରମ୍ଭ କରି ପ୍ରତି ଜାଗାରେ ଚେକିଂ ହେଉଥିଲା। ଏବେ ଚେକିଂ ନାହିଁ। ଏବେ ବି ଆପଣ ଦେଖନ୍ତୁ, ବିନା ହେଲମେଟ୍ରେ ବି ଲୋକ ବୁଲୁଛନ୍ତି।
ମ୍ୟାଡ଼ାମ୍, ସାର୍, କାଲି ଯେତେବେଳେ ଦେଖିଲେ ଗାଡ଼ି କିଏ ଚଲାଉଥିଲା ଆପଣ ଭାବୁଛନ୍ତି?
ଗାଡ଼ି ପବ୍ଲିକଠୁ ଆମେ ଶୁଣିବା ପରେ ଝିଅ ଚଲାଉଥିଲା, ଡ୍ରିଙ୍କ ଅବସ୍ଥାରେ ଥିଲା, ଝିଅ ଚଲାଉଥିଲା ଗାଡ଼ି, ଯେଉଁଟାକି ସେ ଲୋକାଲ କର୍ପୋରେଟର ବି ଆସିଥିଲେ। ପବ୍ଲିକର ବହୁତ ଲୋକ ଆସିଥିଲେ, 20ରୁ 30 ଲୋକ ସେ ଜାଗାକୁ ଆସିଥିଲେ। ଯାହା ପବ୍ଲିକଙ୍କ ସହିତ ଆମେ କଥା ହେଲୁ ନା ଝିଅ ଗାଡ଼ି ଚଲାଉଥିଲା। କାହିଁକି ନା ମୁଁ ସେ ଜାଗାରେ ଗୋଟେ କହିବାକୁ ଚାହେଁ, ଯଦି ସେ ଜାଗାରେ ଗୋଟେ ପୁଅ ଗାଡ଼ି ଚଲାଇବ, ଗୋଟେ ପୁଅର ବ୍ରେନ୍ ଗୋଟେ ଝିଅ ବ୍ରେନ୍ ଭିତରେ ଡିଫରେନ୍ସ ଅଛି। ମେ ବି ମୋତେ ଲାଗୁଛି ଯଦି ପୁଅ ଗାଡ଼ି ଚଲାଉଥାନ୍ତା, ମେ ବି ସେ ଗାଡ଼ିଟା କଣ୍ଟ୍ରୋଲ ଭିତରେ ରହିଥାନ୍ତା କି ସେ ଲୋକର ଏତେ କିଛି କ୍ଷତି ହେଇନଥାନ୍ତା। ହଁ, ସନ୍ଦେହ କରୁଛୁ କ'ଣ ଲୋକଙ୍କୁ ଆମେ ଶୁଣୁଛୁ, ସନ୍ଦେହ ନୁହେଁ ଏଇଟା, ଆମେ ଯେଉଁଟା ପବ୍ଲିକଠୁ ଶୁଣୁଛୁ, ସନ୍ଦେହ ନୁହେଁ ଏଇଟା, ସନ୍ଦେହ ବୋଲି କୁହନ୍ତୁନି ଆପଣ। ଯେଉଁଟାକି ଆମେ ପବ୍ଲିକଠୁ ଶୁଣୁଛୁ, ପବ୍ଲିକ କାହିଁକି ମିଛ କହିବେ? ଆମେ ଆମ ନିଜ ଲୋକ ପାଇଁ ଆମେ ପଦେ ମିଛ କହିପାରୁ, ପବ୍ଲିକ କାହିଁକି ମିଛ କହିବେ? କଥା ବୁଝିପାରୁଛୁ? ଆମ ନିଜ ଖସିକି ପଳାଇବା ପାଇଁ ଚେଷ୍ଟା କରୁଥିଲା।
ପୁଣି ବାଡ଼େଇଲା ପରେ ଖସିକି ପଳେଇବା ପାଇଁ
ଯେହେତୁ ଗାଡ଼ି ଭିତରେ ରହିଗଲା, ମୋଟରସାଇକେଲ ଗାଡ଼ି ନାଇଁ, ପବ୍ଲିକ ଅଟକେଇ ପାରି ବି ନଥାନ୍ତେ, ପବ୍ଲିକ ସେ ଚଢ଼େଇ ପଳେଇଥାନ୍ତା। ଯେହେତୁ ମୋଟରସାଇକେଲ ଗାଡ଼ି ତଳେ ରହିଗଲା, ସେ ଗାଡ଼ି ଯାଇପାରିଲାନି। ସେ ଚାହୁଁଥିଲା ଯଦି ସେ ଗାଡ଼ିଟା ବ୍ରେକ୍ କରିଥାନ୍ତା, ମେ ବି ଆମ ଲୋକ ବଞ୍ଚି ଯାଇଥାନ୍ତା, କାରଣ ସେ 150 ମିଟର ଘୋଷାରି ନେଇଛି ନିଜ ଖସି ପଳାଇବା ପାଇଁ। ଯେହେତୁ ଗାଡ଼ି ତଳେ ରହିଲା, କାର ଆଉ ଯାଇପାରିଲା ନାହିଁ, ସେଥିରୁ ପବ୍ଲିକ ତାକୁ ଧରିପାରିଲେ, ନହେଲେ ପବ୍ଲିକ ଧରିପାରିନଥାନ୍ତା।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି ପରିବାର ଲୋକେ।
ନାଇଁ, ନିଶ୍ଚିନ୍ତ।
କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ କାଲି ବଡ଼ ଗାଡ଼ି, ଯେଉଁ ଦାମୀ ଗାଡ଼ିର ଚକା ତଳେ ଏକ ଜୀବନ ଯାଇଛି, ଆଉ ଜୀବନ ଗଲା ପରେ କେମିତି ଗୋଟେ ପରିବାର ଛାରଖାର ହୋଇଛି ତାର ବାସ୍ତବ ଚିତ୍ର। କିନ୍ତୁ ଏହାରି ଉପରେ ଯେତେବେଳେ କମିଶନରେଟ୍ ପୋଲିସ ଗାଡ଼ିକୁ ଜବତ କରିଛି, ଗାଡ଼ି ଚଲାଉଥିବା ଯାହା ଯିଏ ଗାଡ଼ି ଡ୍ରାଇଭର ଜଣକ ଯିଏ ଗାଡ଼ି ଚଲାଉଥିଲେ ତାକୁ ମଧ୍ୟ ଅଟକ ରଖିଛି। କିନ୍ତୁ ଯାହା କୁହାଯାଉଛି କି ପରିବାର ତରଫରୁ ଗୋଟେ ଅଭିଯୋଗ ଆସୁଛି, ଯେହେତୁ ସେମାନେ ସମ୍ଭ୍ରାନ୍ତ ଘରର ଲୋକ ଆଉ ପ୍ରେସର ପକାଇ ପାରନ୍ତି ହୁଏତ, ତାଙ୍କୁ ନ୍ୟାୟ ପାଇଁ ସେମାନେ ଏବେ ଚାହୁଁଛନ୍ତି ନ୍ୟାୟ ମିଳୁ ଆଉ କ୍ଷତିପୂରଣ ଦାବି କରୁଛନ୍ତି ଇଏ ପରିବାର ଲୋକେ। ତେବେ ଆମେ କହିପାରିବା, ଯେତେବେଳେ ରାସ୍ତାରେ ବାହାରୁଛନ୍ତି, ଯେତେବେଳେ ବଡ଼ ବଡ଼ ଗାଡ଼ି ଯାଉଛି ଆଉ ରାତି ହେଲେ ଯେତେବେଳେ ଇଏ ଗାଡ଼ିର ବେଗ ବଢ଼ୁଛି ଆଉ ବେଗ ବଢ଼ିବା ପରେ କେମିତି ଜୀବନ ଯାଉଛି ଆଉ ଜୀବନ ଯିବା ପରେ ଜୀବନ ଛାରଖାର ହେଇଯାଉଛି ଇଏ ପରିବାର ଲୋକଙ୍କର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।